ଆମେ ଯାଉଛୁ, ଗିରଫଦାରୀ ଦେଇ ପଳେଇ ଆରେଷ୍ଟ ହେଇଯାଉଛୁ, ତାର କିଛି ବିଶେଷ ପ୍ରଭାବ ନାହିଁ ସରକାରଙ୍କ ଉପରେ। ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯିବ ଏବଂ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଆସି ଆଲୋଚନା କରିବେ, ପ୍ରକଳ୍ପ ବନ୍ଦ କରିବା ବାଟ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଯେ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେଇଛି ଆମେ ପ୍ରଶାସନକୁ ଏଠି ଶାନ୍ତିରେ ବସେଇ ଦେବୁନି, ଶୋଇ ଦେବୁନି। କାର୍ଯ୍ୟକ୍ରମର ରୂପ କ'ଣ ନେବ କାଲି ସେଠି ପହଞ୍ଚିଲେ ଜଣାପଡ଼ିବ। କାର୍ଯ୍ୟକ୍ରମ ଆମେ ମନ ଭିତରେ ବହୁତ କଳ୍ପନା କରିଛୁ, ତାକୁ ଡିସକ୍ଲୋଜ୍ କରୁନୁ ଡ୍ୟୁ ଟୁ ଆୱାର ଏନିମି ମାନେ ଭେରି ଷ୍ଟ୍ରଙ୍ଗ। ସରକାର ଆମ ଶତ୍ରୁ ହେଇଛି ବର୍ତ୍ତମାନ ସରକାର, ତେଣୁକରି ଆମେ ସେଠି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ନିଷ୍ପତ୍ତି ନେବୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ, ଏତିକି ଜାଣିଥାନ୍ତୁ। ଆଉ
ବ୍ୟାପକ ପୋଲିସ କ'ଣ ହେବ ଆପଣମାନେ ଜାଣିନାହାନ୍ତି ଯେ 100 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି ଆଳିକନିକା ମାଟିରେ। 100 ବର୍ଷ ତଳେ 1922 ମସିହାରେ ପ୍ରଜା ଆନ୍ଦୋଳନ ହେଇଥିଲା। ତତ୍କାଳୀନ SP Shrikrishna Mohapatra ହଜାର ହଜାର ସଂଖ୍ୟାରେ ଫୋର୍ସ ଆଣିକି ଏଠି ଗାଦି କରିଥିଲେ, ଗଦେଇଥିଲେ କେଉଁଠି କନିକା ମାଟିରେ। ହେଲା ସେଠି ଫାୟାରିଂ ହେଲା, ଗୁଳିକାଣ୍ଡ ଘଟିଲା। ବାସୁ ସେଠି ବିଶୁନି ମଡ଼ୁଆଳ ଭଳିଆ ସାଧାରଣ ଲୋକେ ଆଗକୁ ଡେଇଁଲେ ଗୁଳି ଆଗକୁ ଏବଂ ଶହୀଦ ହେଲେ। ତା ସେ ଇତିହାସର ପୁନରାବୃତ୍ତି ହେଇଛି। 74 ବର୍ଷର ସ୍ୱାଧୀନତା ପରେ ଅତି ନିର୍ଲଜ ଭାବରେ ଏ ରାଜ୍ୟ ସରକାର ଆଳି କନିକା ମାଟିରେ ହଜାର ହଜାର ସଂଖ୍ୟାରେ ପୋଲିସ ଫୌଜ ଲଗେଇ ଯେଉଁ ଡରେଇବାକୁ ଚାହୁଁଛି, ତାର ପ୍ରତିଫଳଟା ଖୁବ୍ ଶୀଘ୍ର ସରକାର ପାଇବେ। ସରକାରଙ୍କ ଆଖିରୁ ଆମେ ନିଦ ହଜେଇ ଦେବୁ। ପାଇଁ ପିଠି ଦେଖେଇବୁ ଲାଠି ପାଇଁ କୌଣସି ପରିସ୍ଥିତିରେ ଆମେ ସେଠୁ ହଟିବୁ ନାହିଁ। ପ୍ରକଳ୍ପକୁ ହଟେଇବୁ। ହଟିଛି ପୋସ୍କୋ, ହଟିଛି ବାଲିଆପାଳ, ହଟିଛି ନନ୍ଦୀଗ୍ରାମ, ହଟିବ କନିକାରୁ, ଆଳିରୁ ଇଏ ପ୍ରକଳ୍ପ, ମେଗା ପ୍ରକଳ୍ପ।